ନମସ୍ତେ ଫ୍ରେଣ୍ଡସ୍, ଗୀତାଞ୍ଜଳି ହୋମ୍ ଫୁଡ଼କୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ଆମେ ବନେଇବା ଚଣା ଡାଲିର ବରା। ଏଇଟା ଯେକୌଣସି ପୂଜା ବିଧି ବା ପର୍ବରେ ବନେଇଥାଏ, କିଛି ଅକେସନ୍ରେ। ତ ଏଇଟା ବନେଇବା ଆଜି ଆମେ ବହୁତ ସହଜ ଉପାୟରେ। ତ ବାହାରୁ କ୍ରିସ୍ପି, ଭିତରୁ ବହୁତ ସଫ୍ଟ ଚଣା ବରା। ଏମିତି ଥରେ ନିଶ୍ଚୟ ବନାନ୍ତୁ, ବହୁତ ଟେଷ୍ଟ ବନିବ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଆଜିର ରେସିପିଟି ହେଉଛି ଚଣା ଡାଲିର ବରା। ମୁଁ ଏଇଠି ଦୁଇଟି ବାଉଲ୍ ନେଇଛି। ମେଜରମେଣ୍ଟ କପ୍ ହିସାବରେ ଗୋଟେ 240 ଗ୍ରାମର ମୁଁ ଏଇଠି ଚାଉଳ ନେଲି। ତାଠୁ ହାଫ୍ କପ୍ରେ ମୁଁ ଏଇଠି ନେଇଛି ବିରି ଡାଲି। ତ ମୁଁ ଏଇଠି ଦେଇଦେଲି ମେଜରମେଣ୍ଟ କପ୍ ହିସାବରେ। ଏଇଟା ସେ ଭଲସେ ଧୋଇକିରି ଏଇଟା 4ରୁ 5 ଘଣ୍ଟା ପାଇଁ ବତୁରିବା ପାଇଁ ଛାଡ଼ିଦେବା। ତ ଚାଲନ୍ତୁ ଯିବା ନେକ୍ସଟ ପ୍ରୋସେସ୍କୁ। ଏଇଠି ମୁଁ ଗୋଟେ ବାଉଲରେ ଦେଇଦେଲି, ସେମ୍ ମେଜରମେଣ୍ଟ କପ୍ ହିସାବରେ ମୁଁ ଏଇଠି ଚଣା ଡାଲି ନେଇଛି। ଆପଣ ଚାହିଁଲେ ଅଧିକ ନେଇପାରିବେ। ମୁଁ ତ ସେମ୍ ମେଜରମେଣ୍ଟ କପ୍ ହିସାବରେ ହିଁ 240 ଗ୍ରାମର ମୁଁ ଏଇଠି ଚଣା ଡାଲି ନେଇଛି। ତ ଏଇସବୁକୁ ଭଲସେ ଧୋଇକି ଏଇଟା ବି କିଛି ସମୟ ପାଇଁ ବତୁରିବା ପାଇଁ ଛାଡ଼ିଦେବା। ମୁଁ 4 ଘଣ୍ଟା ପରେ ଆପଣଙ୍କୁ ଦେଖାଉଛି। ତ ଡାଲି ଆଉ ଚାଉଳ ଭଲସେ ବତୁରି ଯାଇଛି ଏଇଠି। ତ ଏଇସବୁକୁ ଭଲସେ ଗ୍ରାଇଣ୍ଡିଙ୍ଗ କରିନେବା। ତ ବିରିଟା ବି ଆମର ଭଲସେ ବତୁରି ଯାଇଛି, ଦେଖିପାରୁଥିବେ। ତ ଚାଲନ୍ତୁ ଏଇଟାକୁ ଆମେ ଗ୍ରାଇଣ୍ଡିଙ୍ଗ କରିନେବା। ଡାଲିରୁ ପାଣି ଗୁଡ଼ାକ ବାହାର କରିକି ଆମେ ଗୋଟେ ସ୍ମୁଥଲି ଗୋଟେ ଗ୍ରାଇଣ୍ଡିଙ୍ଗ କରିନେବା। ବହୁତ ଯେତେ ଆମର ସ୍ମୁଥ୍ ରହିବ ଆମର ବିରି ଡାଲିଟା, ତ ଭଲ ରହିବ। ଅଳ୍ପ ଟିକେ ପାଣି ଦେଇକି ଏଇଟା ସ୍ମୁଥ୍ ପୁରା ଫାଇନଲି ଗୋଟେ ପେଷ୍ଟ ଗୋଟେ ବନେଇ ନେବା। ତ ଦେଖିପାରୁଥିବେ, ଆମର ପୁରା ଚିକଣ ହେଇକି ବଟା ହେଇଯାଇଛି। ତ ସେମ୍ ମୁଁ ଦେଇଦେଲି ଚାଉଳ। ଚାଉଳର ବି ଅଳ୍ପ ଟିକେ ପାଣି ଦେଇକିରି ଏଇଟା ବି ଗୋଟେ ଟିକେ ଦରଦଡ଼ିଆ ଆମେ ଏଇଟାକୁ ଗ୍ରାଇଣ୍ଡିଙ୍ଗ କରିନେବା। ଦେଖିପାରୁଥିବେ, ଟିକେ ଅଳ୍ପ ଟିକେ ଦରଦଡ଼ିଆ ଅଛି। ଏମିତି ଦରଦଡ଼ିଆ ରହିବା ଦରକାର, ତାହେଲେ ଯାଇକିରି ଆମର ଚଣା ଡାଲି ବରାଟା ବହୁତ ଟେଷ୍ଟ ବନିବ। ତ ରେଡ଼ି ହେଇଗଲାଣି। ମୁଁ ଏଇଟା ଦୁଇଟା ଯାକ ମିକ୍ସ କରିଦେଲି। ପାଣିଟା ମୁଁ ଆପଣଙ୍କ କ୍ୱାଣ୍ଟିଟିଟା ଦେଖାଉଛି। ଆପଣ ଯେତିକି ପତଳା ବନେଇବା ପାଇଁ ଚାହିଁବେ, ତ କନସିଷ୍ଟେନ୍ସିଟା ଏତିକି ରହିବା ଦରକାର। ଦେଖିପାରୁଥିବେ, ମୁଁ ଆପଣଙ୍କୁ ଦେଖାଉଛି। ତ ରେଡ଼ି ହେଇଗଲାଣି ଆମର ବେଟରଟା। ଏଇଟା ଟିକେ ଟେଷ୍ଟ ଆଣିବା ପାଇଁ ମୁଁ ଏଇଥିରେ ଦେଇଦେଲି ଗୋଟେ ସ୍ପୁନ୍ ଚିନି, ଦେଇଦେଲି ମୁଁ ଅଳ୍ପ ଟିକେ ଲୁଣ। ତ ଏଇଟା ଦେଇକିରି ମିଶେଇକିରି କିଛି ସମୟ ପାଇଁ ଗୋଳେଇକିରି ଏଇଟା ଛାଡ଼ିଦେବା ଫର୍ମାଟ୍ ହେବା ପାଇଁ ଆମର ବେଟରଟା। ତ ଏଇଟା ମୁଁ ଭଲସେ ଗୋଳେଇକିରି ଏଇଟା କିଛି ସମୟ ପାଇଁ ଛାଡ଼ିଦେଲି। ତ ଚାଲନ୍ତୁ ଯିବା ନେକ୍ସଟ ପ୍ରୋସେସ୍କୁ। ମୁଁ ଏଇଠି ଚଣା ଡାଲିଟା ବତୁରେଇଥିଲି। ତ ଚଣା ଡାଲିଟା ବି ଭଲସେ ବତୁରି ଯାଇଛି, ଦେଖିପାରୁଥିବେ। ତ ଆମର ଚଣା ଡାଲିଟା ମୁଁ ଦେଇଦେଲି ପ୍ରେସରରେ। ତ ପ୍ରେସରରେ ଦେଇକି ଅଳ୍ପ ଟିକେ ପାଣି ଦେଇଦେଲି। ମୁଁ ଏଇଠି ସେମ୍ ମେଜରମେଣ୍ଟ କପ୍ ହିସାବରେ ମୁଁ ଗୋଟେ କପ୍ ପାଣି ମୁଁ ଏଇଠି ଦେଇଦେଲି। କଭର୍ କରିକି ଏଇଟା 3ରୁ 4ଟା ହ୍ୱିସିଲ୍ ଦେଇଦେବା ଆମେ। ତ 3ରୁ 4ଟା ହ୍ୱିସିଲ୍ ପରେ ମୁଁ ଆପଣଙ୍କୁ ଦେଖାଉଛି। ତ ଏଇଟା ଥଣ୍ଡା ହେଇଯାଇଥିଲା। ଥଣ୍ଡା ପରେ ମୁଁ ଆପଣଙ୍କୁ ଦେଖାଉଛି। ଦେଖିପାରୁଥିବେ, ପାଣି ସବୁ ଗୁଡ଼ାକ ଶୁଖିଯାଇଛି। ତ ବହୁତ ଭଲସେ ଆମର ଏଇଟା ସିଝି ଯାଇଛି। ଦେଖିପାରୁଥିବେ, ପୁରା ପେଷ୍ଟ ଟାଇପ୍ର ସିଝି ଯାଇଛି। ଆପଣ ଚାହିଁଲେ ଏଇଟା ଗ୍ରାଇଣ୍ଡିଙ୍ଗ କରିପାରିବେ, କିନ୍ତୁ ମୁଁ ଗ୍ରାଇଣ୍ଡିଙ୍ଗ କରୁନି, ଏମିତି ହିଁ ମେସ୍ କରିନେଉଛି। ତ ଏମିତି ମେସର ସାହାଯ୍ୟରେ ମୁଁ ଏଇଟାକୁ ମେସ୍ କରିଦେଉଛି। ଆପଣ ଚାହିଁଲେ ଗ୍ରାଇଣ୍ଡିଙ୍ଗ କରିପାରିବେ। ତ ମେସ୍ କରିଦେଲି ମୁଁ, ଏଇଟା ଗୋଟେ ବାଉଲକୁ କାଢ଼ିଦେଲି। ତ ରେଡ଼ି ହେଇଗଲାଣି ଆମର ଚଣା ଡାଲି ଷ୍ଟଫିଂଟା ବି। ଦେଖିପାରୁଥିବେ, ବହୁତ ଭଲସେ ସିଝି ଯାଇଛି। ଏଇଟା ଆଉ ଗ୍ରାଇଣ୍ଡିଙ୍ଗ କରିବା ବି ବହୁତ ଦରକାର ନାହିଁ, ଯେହେତୁ ଭଲସେ ସିଝି ଯାଇଛି ଆମରଟା। ତ ମୁଁ ଏଇଠି ଗୋଟେ ପ୍ୟାନ୍ ନେଇଗଲି। ତ ଗୋଟେ ପ୍ୟାନ୍ରେ ସେମ୍ ମେଜରମେଣ୍ଟ କପ୍ ହିସାବରେ ମୁଁ ଏଇଠି ଗୁଡ଼ ବି ଦେଇଦେଲି। ଆପଣ ଯଦି ଚିନି ପସନ୍ଦ, ଆପଣ ଚିନି ଦେଇପାରିବେ। ମୁଁ ଏଇଠି ଗୁଡ଼ ହିଁ ବନାଉଛି। ଅଳ୍ପ ଗୋଟେ 2 ସ୍ପୁନ୍ ଭଳିଆ ପାଣି ମୁଁ ଏଇଠି ଦେଇକି ମୁଁ ଏଇଟା ମିଳେଇ ନେଉଛି। ତ ଆମର ଗୁଡ଼ଟା ବି ମେଲ୍ଟ ହେଇଗଲାଣି। ତ ଗୁଡ଼ଟା ମେଲ୍ଟ ହେଇଗଲା ପରେ ମୁଁ ଏଇଠି ଆମେ ଯେଉଁ ବନେଇଥିଲେ ଚଣା ଡାଲିର ଷ୍ଟଫିଂଟା, ଏଇଠି ମୁଁ ଏଡ଼୍ କରିଦେଲି। ତ ରେଡ଼ି ହେଇଗଲାଣି ଆମର ଗୁଡ଼ଟା। ମୁଁ ଏଇଠି ସେଗୁଡ଼ାକ ଏଡ଼୍ କରିଦେଉଛି। ଏଗୁଡ଼ାକ ଏଡ଼୍ କରିକି ଭଲସେ ଗୋଳେଇ ନେବା। ଆମର ଚଣା ଡାଲି ଆଉ ଗୁଡ଼ଟା ଭଲସେ ମିକ୍ସ ହେଇଗଲାଣି। ତ ଏଇଥିରେ ମୁଁ ଦେଇଦେଲି ଗୋଟେ ସ୍ପୁନ୍ ଅଳେଇଚ ପାଉଡ଼ର, ଗୁଜୁରାତି ପାଉଡ଼ର ମୁଁ ଏଇଠି ଦେଇଦେଲି। ଆଉ ଦେଇଦେଲି ଗୋଟେ 2 ସ୍ପୁନ୍ ଘିଅ। ମୁଁ 2 ସ୍ପୁନ୍ ଘିଅ ଦେଇକିରି ଏସବୁ ଭଲସେ ଗୋଳେଇ ନେବା। ତ ଏସବୁ ଭଲସେ ଗୋଳେଇକିରି ଏଇଟା ଥଣ୍ଡା ହେବା ପାଇଁ ଛାଡ଼ିଦେବା। ତ ଥଣ୍ଡା ହେଇଗଲା ପରେ ମୁଁ ଆପଣଙ୍କୁ ଦେଖାଉଛି। ତ ଷ୍ଟଫିଂଟା ଆମର ରେଡ଼ି ହେଇଗଲାଣି, ଦେଖିପାରୁଥିବେ, ଥଣ୍ଡା ହେଇଗଲାଣି। ଅଳ୍ପ ଟିକେ ହାତରେ ଘିଅ ନେଇକି ବା ପାଣି ନେବେ, ଏମିତି ଛୋଟିଆ ଛୋଟିଆ ବଲ୍ ଟାଇପ୍ର ବନେଇଦେବା। ଆପଣଙ୍କୁ ଯେତିକି ବଡ଼ ସାଇଜ୍ ଦରକାର, ଏମିତି ବନେଇ ନେବେ। ତ ରେଡ଼ି ହେଇଗଲାଣି ଆମର ସବୁ ଗୁଡ଼ାକ ବଲ୍ ଟାଇପ୍ର, ଚଣା ଡାଲି ବଲ୍ ଟାଇପ୍ର।
ତ ଆମର ବେଟରଟା ମୁଁ ଦେଖୁଛି ଫର୍ମାଟ୍ ବି ହେଇଯାଇଛି, ତ ରେଡ଼ି ହେଇଗଲାଣି। ଆପଣଙ୍କୁ ଆଉ ଯଦି ଅଳ୍ପ ଟିକେ ପତଳା ଦରକାର, ତ ଆପଣ ଆଉ 2 ସ୍ପୁନ୍ ପାଣି ଭଳିଆ ଦେଇପାରିବେ। ଆପଣ ଯଦି ଠିକ୍ସେ ଫର୍ମାଟ୍ ହେଇଛି ତ ଭଲ କଥା, ବେକିଂ ପାଉଡ଼ର ପକାଇବା ଦରକାର ନାହିଁ। ଯଦି ଆପଣଙ୍କର ଫର୍ମାଟ୍ ହେଇନି, ତ ଗୋଟେ ଅଳ୍ପ ଟିକେ, ମାନେ ହାଫ୍ ସ୍ପୁନ୍ ଭଳିଆ ବେକିଂ ସୋଡ଼ା ଦେବେ। ତ ମୁଁ ଏଇଠି ଗୋଟେ ପ୍ୟାନ୍ରେ ତେଲ ଗରମ କରିନେଇଥିଲି। ତ ଦେଇଦେବା ଆମର ଚଣା ଡାଲିର ବରା ଗୁଡ଼ାକ। ଆପଣଙ୍କୁ ଯଦି ସ୍ପୁନ୍ରେ ଭଲ ପକାଇ ପାରିବେ ତ ସ୍ପୁନ୍ରେ ଦେବେ, ନାଇଁ ଯଦି ଆପଣ ହାତରେ ବି ପକାଇ ପାରିବେ। ତ ରେଡ଼ି ହେଇଗଲାଣି ଆମର ଗରମା ଗରମ ଚଣା ଡାଲିର ବରା। ଏଇଟା ଯେକୌଣସି ପୂଜା ବିଧି ବା ଯେକୌଣସି ପର୍ବପର୍ବାଣିରେ ଏଇଟା ବନାଯାଏ। ତ ଏମିତି ଥରେ ନିଶ୍ଚୟ ବନେଇବେ, ବାହାରୁ କ୍ରିସ୍ପି, ଭିତରୁ ବହୁତ ସଫ୍ଟ ବନିବ। ତ ଏମିତି ଥରେ ନିଶ୍ଚୟ ଟ୍ରାଏ କରିବେ। ମୋ ଭିଡ଼ିଓଟି ଯଦି ଆପଣମାନଙ୍କୁ ବହୁତ ପସନ୍ଦ ଆସିଥିବ, ତ ଗୋଟିଏ ଲାଇକ୍ ଆଉ ଗୋଟିଏ ସବସ୍କ୍ରାଇବ୍ ନିଶ୍ଚୟ କରିନେବେ। ତ ରହିଲି, ନମସ୍କାର, thank you for watching.